ଏମିତି ଖାଇବା।
ଆନା ଷ୍ଟାଇଲ।
ହାଲେ ହାଲେ। ଓ ଭାଇ, ରେଡି ରେଡି।
ସେ ଗୋଟେ ରହିଲା ବେଳକୁ ବାହାର ଯାଉଥିଲା ଚୁଟି।
ବାପା, ବଢିଆ କଲର ବାହାରିଲା ୱା। ମଟନଟା।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ଯେମିତି ଆମେ କହିଥିଲୁ, ବହୁତ ଦିନ ପରେ ଆଜି ଆଉ ଥରେ ମଟନ ଭିଡ଼ିଓ, ଇଟିଂ ଭିଡ଼ିଓ। ଦୁଇ ଭାଇ ନୂଆ ଗେଟଅପ୍ ସହିତ ଦୁଇ ଭାଇ ଆସିକି ଆମେ ପହଞ୍ଚିଗଲୁ ମଟନ ଟାଣିବା ପାଇଁ। ତ ଚାଲନ୍ତୁ, ବାପାଙ୍କର ପ୍ରିପାରେସନଟା ଟିକେ ଦେଖେଇଦେବା।
ତାପରେ ମଟନ ଚେଷ୍ଟା।
ଟାଣିବା। ହଁ, ମଟନ ଟାଣି ଚେଷ୍ଟା। ପାଗ ଯୋଗ ଆଜି ପୁରା
300 ତେଲ ଆଉ ଢାଳନା, ଥାଉ ଥାଉ।
4 କିଲୋ ମଟନ, 300 ତେଲ। ବାପା ଚିନି ଜାଗାରେ ପକେଇଲେ ଲୁଣ।
4 କିଲୋ ମଟନ।
ଗୋଟା ମସଲା, ତେଲ ଗରମ ହେଲା, ଗୋଟା ମସଲା ପଇଲା। ବାह ବାह ବାହ ବାହ ବାହ। ପାଗକୁ ମଟନ ପୁରା ଜମିଯିବ।
ଆଉ ଜଣେ ରୋଷେଇ ଆସିଗଲେ, ଯିଏ ଖଡ଼ିକା ଧରି ଶିଖିନାହାନ୍ତି, ଯିଏ ଖଡ଼ିକା ମାରୁଛି।
ଧରି ଶିଖିଛି ଆଉ।
ଯେମିତି କୁହାହବ ସେମିତି କରିବୁ, ହେଲା।
ଓ ଭାଇ, ରେଡି ରେଡି।
ବର୍ଷା ପାଣିରେ ଧୋଇଦେବା ନା କଣ?
ହଁ, ଏଇ ଦେଖୁନ କେତେ ଜୋରସୋରେ ପାଣି ହଉଛି।
ବଢିଆ ସେ ଧୁଆ ହବ। ଚୁଟି ବଛା ହେଇଯାଇଛି ତ?
ପୁରା ରେଡି। ବଢିଆ ସେ ଟିକେ ଧୋଇ ଦିଅ। ଓହୋ, ପାଣିଟା ନିଗିଡ଼ିବାର ଅଛି ରେ। ଏଗୁଡ଼ା ଦେଖ, ତା ଦେହରେ ପାଣି ରହିଛି ଏଗୁଡ଼ା। ହେଇଗଲା। ମଟନ ଆସିଗଲା।
ମଟନ ରଖ, ଅଦା ରସୁଣ ପେଷ୍ଟ ଦିଅ। ଅଦାଟା ପଡ଼ିବ।
ମସଲା ଅଧିକ ହେଇଗଲା।
ନା, ମସଲା ଅଧିକ। ରସୁଣ।
ବୋଉ। କଣଟା ଦେଖୁଛୁ, କଣଟା?
ଆଉ ପଡୁନି।
ହଳଦୀ, ଲଙ୍କାଗୁଣ୍ଡ, ସବୁ ଗୁଣ୍ଡ ଜିନିଷ ଆଣିକି ରେଡି କର।
ଟମାଟର କି ଦେଖାଯାଉଛି? ଟମାଟରଟା ଯେମିତି ଲାଗୁଛି ଫାଳେ କଟା ହେଇକି ପଇଲା ଯେମିତି।
ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ମଟନ ମସଲା।
ଗୋଟା ମସଲା ଗୁଣ୍ଡ।
ହଁ।
ବାह, ଏବେ କଲରଟା ବାହାରିବ। ଏଇଟା ଗୁଣ୍ଡ ପଡ଼ିଲାନି, ଏଇଟା ହେଉଛି କଲରଟା ପଡ଼ିଲା।
ପଇଲା ମଟନ ଢାଳି ଦେଲନି, ଗାଧୁ ଗାଧୁ ପୁରା। ପାଣିଟା ରହିଯାଇଛି ତ ହାତରେ ପୋଛିବାକୁ ପଡୁଛି।
ମଟନଟା ଆମର ତ ଧୁଆ ହୁଏ।
ଯିଏ ଧୁଅନ୍ତି ଧୁଅନ୍ତି, ଯିଏ ନ ଧୁଅନ୍ତି ଆମେ ଧୋଉ, ଆଉ କଣ।
ନା, ଆଜି ଜଣେ କହୁଥିଲେ, କହିଲା ମୁଁ ଆଇଁଷ ଖାଏନି। ଆମ ଘରେ ଖାଆନ୍ତି ସବୁ। କହିଲା, ମଟନଟା ଧୋଇନି। ବାଛିବାକୁ ପଡ଼ିବ ପୁରା।
ହଁ, ଧୋଇଦେଲେ ଚାପି ହେଇକି ରହିଯାଉଛି, ଯାଉନି ପୁରା ସେଗୁଡ଼ା।
ଯିଏ ମାନେ ଖାଇଛନ୍ତି ସେ ଜାଣିଛନ୍ତି କେମିତି ରହିବ କେମିତି ନାହିଁ। ବାଛି ଖାଅ ଗୋଟେ ଥର ଜାଣିବେ ନା ଭାଇ।
ସେ ଗୋଟେ ରହିଲା ବେଳକୁ ବାହାର ଯାଉଥିଲା ଚୁଟି।
ବୋଉର କାମ ଆସିଗଲା। ବୋଉ ତ ଗୋଟିଏ କାମ ଆଉ। ଶହେ କଥାରେ ଗୋଟିଏ କଥା ଆଉ, ଲୁଣ ନହେଲେ ସବୁ କଥା ଆଉ। ସେତିକି, ଆଉ ଟିକେ ପଡ଼ିବ କଷା। ଆହୁରି ପଡ଼ିବ, ଆହୁରି ପଡ଼ିବ। ଛାଡ଼, ଦିନ ଦିଆ ରୋଷେଇ ଛାଡ଼, ବାପାଙ୍କୁ ଛାଡ଼। ବାପା, ଆଳୁ କଞ୍ଚା ପଡ଼ିବ ନା ଭଜା ହେଇକି ପଡ଼ିବ? ଆଳୁ କଟା ହେଲା। ନା, ଗୋଟେ ଗୋଟେ ଆଳୁ ଆଉ ଆସିଗଲାଣି, କିନ୍ତୁ ଜଣା ପଡ଼ୁନି ଯେହେତୁ ସେଟା ଟିକେ ଗହିରିଆ ହେଇକି ଅଛି ବୋଲି ତଳେ।
ବଡ଼ ଡିଶଟା।
ବେଶ ବଡ଼ ଅଛି। ବାह ବାह ବାହ ଭାଇ, ଚଲେଇଲୁ ଚଲେଇଲୁ।
ଭାଇ, ବାସ୍ନାଟାକୁ ଆଉ ରଙ୍ଗଟାକୁ ଦେଖୁଛ ନା? ଏ ଭାଇ, ସେଟା ଏବେ ପାଇଁ ନୁହେଁ।
ଆଉ?
ନା, ଏଟା ଖାଇଲା ବେଳେ।
ଏଟା ଏବେ ଜଣା ପଡ଼ିବ ଏଟା ସିଝିଛି କି ନାହିଁ।
Ready ready.
କଷାଟା ମୁଁ ଖାଇକି ଦେଖିଥିଲି ହେଇଗଲାଣି ବୋଲି, ଏବେ ଯାଉଛି ସେପଟା ଆଉ ଘର ଲୋକ ବା ବା ବା!
ଟେଷ୍ଟ। ୱାହ!
ଏଟା କ'ଣ କନି?
କଣଟା?
ଏଟା ହଉଛି ତାପରେ ଯାହା ବଳିବ।
କଷା। କଷା ତରକାରୀ ଭଳିଆ ଖାଇବ, ତା ଲାଷ୍ଟକୁ ତରକାରୀ ଖାଇଲା ବେଳେ ଆଳୁ ଝୋଳ ଖାଇବ।
ଆଳୁ ଝୋଳ ଖାଇବ। ଆମର କ'ଣ ଅଛି, ଆମେ ତ ଇଟିଂ ବାଲା, ଆମ ଯାହାହେଲେ ଭାଗ ପଡ଼ିବ, ନୋ ଡାଉଟ୍।
ପାଣି ଢଳା ହେଲା।
ପାଣିରେ ଟିକେ ଲୁଣ ପଡ଼ିଥିଲା କି? ସେଟା ଗରମ ପାଣିଟା ଟିକେ ଦିଆହେଲା। ଗରମ ପାଣି ଦେଲେ ସେ ଫିଟିବ।
ଆଉ ଟିକେ
ସିଝିବ, ନହେଲେ ସେ ଇଏ ହେଇଯିବ। ତୁ ଆଗେ ଖାଇବୁ?
ଖାଇବା ଆଉ।
ତୁ ଆଗେ ଆରମ୍ଭ କର।
କଣ କୁଆଡ଼ୁ ଖାଇବୁନି?
ପ୍ଲାଷ୍ଟିକ ହେଇଥିଲା ଏଇଟା। ପୁରା ପକେଇଦେଲୁ ଗୋଟେ।
ପାଣି ଉଡ଼ଉଥିଲା ନା କଣ?
ବାପା, ବଢ଼ିଆ କଲର୍ ବାହାରିଲା।
ଖାଇଲେ ଜଣା ପଡ଼ିବ କ'ଣ ହେଇଛି।
ଖାଇଲେ ତ ଟେଷ୍ଟଟା ଜଣା ପଡ଼ିବ। ୱାହ! ଏବେ ବଢ଼ା ବଢ଼ି, ବାପା ବଢ଼ା ବଢ଼ି ଆରମ୍ଭ କରିଦେଲେ। ବରଂ ମାଂସ ପିସ୍ ଅଧିକ ପଳେଇବ, କିନ୍ତୁ ଆଳୁ ଏକ୍ସଟ୍ରା ଯିବା ଦରକାର ନାହିଁ। ଆମର ବଢ଼ା ହେଇଗଲା। ଏଇଟା ହେଉଛି ଭାଇର, ଏଇଟା ହେଉଛି ଗେର୍ଦେଇର, ଅଧିକ ଅଛି, ଆଉ ଏଇଟା ହେଉଛି ମୋର, ଟିକେ କମ୍ ଅଛି। ଭାଇ, ରେଡ଼ି କର ଖାଇବା।
ରେଡି।
ରେଡ଼ି।
ଆମେ ଏପଟେ ରେଡି ହେବା ଭିତରେ ଘରେ ଆଉ ଜଣେ ସଦସ୍ୟ ସିଏ ରେଡି ହେଇସାରିଲେଣି। ଆଉ ଦି ଭାଇ କ'ଣ ଖାଇବେ? ଘଣ୍ଟା ଅଛି ଯେହେତୁ ମିଶେଇ ଦବା ଇଟିଂ ଚ୍ୟାଲେଞ୍ଜରେ। ସେ ତ ମାନେ ଆମେ ବାସଙ୍ଗରେ ପଡ଼ିବନି।
ଭାଇ, ମୋର ଟିକେ କମ।
ତ ପାଖରେ ଟିକେ ଦେଖେଇଦବା, ଯେମିତି ଆମେ ଦେଖେଇଲୁ ବାପାଙ୍କର ସ୍ପେଶିଆଲ ମଟନ ସାଙ୍ଗରେ ଆମର ଦେଶୀ ରାଇସ୍।
ଦେଶୀ ଚାଉଳ, ରାଇସ୍ ଆଉ କ'ଣ ଚାଉଳ। ଏ ଦେଖନ୍ତୁ, ଚର୍ବି ଗୁଡ଼ା ଦେଖନ୍ତୁ ଉପରେ ଭାସୁଛି ଟିକେ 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 ଟିକେ।
ମଟନ କାଇଁ ତମର?
ମୁଁ ଟିକେ ମଟନ କମ୍ ଖାଉଛି ରେ। ସିନା ପିସ୍ଟା।
ବଢ଼ିଆ ପିସ୍ଟା।
ପିସ୍ଟା ନଙ୍ଘା ପିସ୍, ଆହୁରି ନଙ୍ଘା। ବାସ୍।
ତାଠୁ ନଙ୍ଘା ତ ସେ ଯୋଉ ପଟଟା।
ବାସ୍, ଇଏ ୟାକୁ କ'ଣ କରାହବ? ଆମେ ଷ୍ଟାର୍ଟିଂରେ ଟିକେ ଖାଇବା। କେମିତି ଖାଇବା? ଆମ ଷ୍ଟାଇଲରେ।
ଆମ ଷ୍ଟାଇଲରେ।
ଏମିତି ଖାଇବା। ଗେଡ଼ି ଦେଇ ଖାଲି ଅନଉଛି, ସେ ବିଚାରୀ, ସେ ଖାଲି ଦେଖୁଛି, ମୁଁ ଚାଖୁଛି। ବାহ।
ମୁଁ ଭିଡ଼ିଓ କରୁଛି।
ଓକେ, ମୁଁ ଟିକେ ଆରମ୍ଭ କରିଦିଏ, ତାପରେ ତୁ ବି ଖାଇବୁ, ଇଟିଂ ଚ୍ୟାଲେଞ୍ଜ ହେବ। ତ ଏଇଟା ଆମେ ଫାଷ୍ଟ ଟେଷ୍ଟ କରି ଦେଖିବା। ଚର୍ବି ଗୁଡ଼ା ସବୁ ଯାକ ମିଳିଗଲା।
ଟୋଟାଲି ମିଳିଗଲା।
ଯେଉଁଟାକି ଟୋଟାଲ ଜଣା ପଡ଼ୁନାହିଁ।
ନା ନା, ଛୋଟୁ ଭାଇର ଥିବ ନା।
ପିସ୍ ପିସ୍ ଝୋଳଟା।
ଏକ ନମ୍ବର।
ଝୋଳ ଜବରଦସ୍ତ ହେଇଛି, ବଢ଼ିଆ ଲାଗୁଛି। ଆଉ
ହେ, ଆଉ ରହିହବନି।
ମୋତେ ସେ କଥା କହିଦେଉନି, ମୁଁ ଗୋଟେ ଖାଇଲି।
ଦେ, ଗୁଣ୍ଡେ ଖାଇଦେ ଦେ।
ଖା।
ଖା, ଗୁଣ୍ଡେ ଖା, ଖା।
ଗେଡ଼ି ଦେଇ ଷ୍ଟାଇଲରେ।
ମଟନଟା।
ଲୋ ବାପ!
ପୁରା ଉଡ଼େଇ ଦେଲା।
ତାପରେ ମନୋଜ ଷ୍ଟାଇଲରେ, ମନୋଜ ତ ନୁହଁ।
ଛୋଟ ଭାଇ।
ଛୋଟୁ ଭାଇ।
ଆମ ଛୋଟୁ ଭାଇ ଷ୍ଟାଇଲରେ। ଚାଲ, ମାଡ଼ି ବସ।
ଉଫ୍, ଗରମ ଗରମ।
ଗରମ ଗରମ।
ଗରମ ଗରମ ନୁହଁ।
ମଜା ଅଛି।
ଗରମା।
ଥଣ୍ଡା ହେଲେ କଣ ମଜା ହବ?
ଇରି ଇରି ଇରି, ବାପା, ଯାହା ହେଲେ ତୋ ପାଇଁ ଦେଇଛନ୍ତି ରେ।
ଛୋଟୁ ଭାଇ ଆଡ଼େ ଯଦି ଚର୍ବି ନ ରହିବ, ତାହେଲେ କଣ କିଛି ହବ?
ହବନି।
ଚର୍ବି ନାହିଁ ତ।
ଛୋଟୁର ଚର୍ବି ଆଳୁ ମିକ୍ସ।
ଆଉ ଇଏ କରାଟ।
କରାଟ ନା?
କଲିଜା, କଲିଜା।
କଲିଜା କରାଟ।
କରାଟ ଏଇଟା କଣ?
ଖାସିରେ କରାଟ କଣ ଆଇଲା?
ମୁଁ ସେଇଟା ଭାବୁଥିଲି।
କଲିଜା କହିବା କଥା, କଲିଜା କହିଦେଲି। କଲିଜା କହିବା କଥା, କରାଟ କହିଦେଲି।
ହଁ, ହଉ, ଯାହା କହୁଛୁ କହ।
ଆନ୍ନା।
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 ଆନ୍ନା ଷ୍ଟାଇଲ।
ଚର୍ବି ଆନ୍ନା।
ଓକେ, ହାଲେ ହାଲେ ଆନ୍ନା, ଟିକେ ଧୀରେ ଖାଅ ହେ।
ତଣ୍ଟିରେ ଲାଖିଯିବ ରେ।
କି ହସଲ ତୋର ଗେଡ଼ି ଦେଇ।
ବାह, ବଢ଼ିଆ ହେଇଛି।
ଆଜି ଝୋଳଟା ମାର୍କେଟ ନେଇଯିବ ମଟନ ଅପେକ୍ଷା।
ହୁଁ।
ହୁଁ।
ଦେଇ।
କାହାର ଆଗେ ସରିବ? ଦେଖ, ମୋ କଥା ଶୁଭୁନି। ଯଦି ଖାଇବାରେ ଏତେ ବ୍ୟସ୍ତ, ତା କଥା ପାଟି ଆଉ ଶୁଭୁନି।
ଦେଇ, ଟିକେ ହାଉଲେ ହାଉଲେ ଖାଇବୁ।
ରାସ୍ତା।
ତୁ ଚାଲୁଛୁ ନା ଖାଉଥିଲୁ? ହୁଁ।
ଚିଟିଂ।
କଣ ହେଇଛି?
ଚିଟିଂ।
ସାର ସାର, ଜଲ୍ଦି, ଯିଏ ସାରିବ ସେ ୱିନର।
ସେ କହିବେନି କି ଭିଡ଼ିଓରେ?
ସବୁଠୁ ବଡ଼ କଥା ହଉଛି ବର୍ଷା ପାଗକୁ ପଛଆଡ଼େ ବର୍ଷା ଚାଲିଛି।
ଭଲସେ।
ଭଲ ଲାଗୁଛି, ଦିନ ସାରା ଦିନ ତମାମ ବର୍ଷା। ଏତେ କଣ ଗୋଟେ କହିବି ବୋଲି ଭାବୁଛୁ?
ଯୋଉମାନେ ଭିଡ଼ିଓ ଦେଖୁଥିବେ, ସେ ଠିକ କହିବେ ଛୋଟୁ ଭାଇ କଣ କରୁଛି।
ଅଧଘଣ୍ଟା ତଳର କଥା ଏବେ ମନେ ପକେଇ କହୁଛି।
ଏଟା ଆଗରୁ ଜଣେଇବା କଥା ନା ଆଉ।
ମୁଁ ଟିକେ
ଖାଇସାରିଲା ପରେ ଜଣଉଛ। ମହାନ ଚାଲାକ ଦି ଭାଇ ନା।
ମହାନ ବ୍ୟକ୍ତି ବିଶେଷ ଚାଲାକ।
କଣ ପୁରୁଣା ଇଏକୁ ପଳେଇ ଆସିବି କି?
ନା ନା, ଯାଆନ୍ତୁ ନା।
କଣ ଛୋଟୁ ଭାଇ?
ଲୋ ବାପ।
ଫାଷ୍ଟ ହବ ଛୋଟୁ ଭାଇ, ସେ ସଇଲାଣି।
କହିଲା।
ସଇଲାଣି, ମେନ୍ ଜିନିଷ ଅଛି, ବ୍ୟସ୍ତ ହନା। ଚିଞ୍ଚୁନା ମୁଁ ଟିକେ।
କହିଲା କହିଲା। ଆମର ବୟସ ହେଲାଣି, ଆମେ ଆଉ ଟାଣି ପାରୁନୁ। ଇଟିଂ ଚ୍ୟାଲେଞ୍ଜରେ ବର୍ତ୍ତମାନ ମୁଁ ମୋ ଜାଗାରେ ଆଉ ଜଣ ବସିବାକୁ ଯାଉଛି, ଉତ୍ତରାଧିକାରୀ
ଆସିବନି।
ତେଣୁକରି ମୋ ଧୀରେ ଧୀରେ କମିଲାଣି ଆମର ଆମେ।
ହରେଇବା ବାଲା ଆମକୁ ଆସିଗଲାଣି। ଗେଦେଇ, ତୋର ବି ଆଉ ଟାଣୁନି।
ଗେଦେ ଠକିଗଲାଣି। ମାନେ ଗୋଟେ ବୋବାଲିଆ ଖିଆ ପିଆ ହେଲା, ଆଉ ଆଜି ଖାଇବାର ୱିନର ହେଇଛନ୍ତି
ସେଠୁ
ଛୋଟୁ ଭାଇ।
ହଁ, ଛୋଟୁ ଭାଇ।
ଦେଖ, ମଟନ ଖଣ୍ଡେ ଅଛି, ଭାତ ଅଛି, ମଟନ ନାହିଁ, ଝୋଳ ନାହିଁ, ସବୁ କଣ୍ଟା।
ମଟନ ଜାଣିଥିବେ, ଭିଡ଼ିଓ ଯିଏ ଦେଖିଥିବେ ଲାଷ୍ଟ ପର୍ଯ୍ୟନ୍ତ, କାହାର ମଟନ ଥିଲା, କାହାର ମଟନ ନଥିଲା, କମେଣ୍ଟରେ କହିବ।
ସେଇ ମଟନଟା ହେଉଛି ଆକ୍ଚୁଆଲି ଛୋଟୁ ଭାଇ ତା ମଟନଟା ଦେଇ ଦେଇଛି ହେଲା। ଆଜିର ୱିନର ହେଉଛି ଗେଡ଼ି ଦେଇ।
ମାନେ ଖାଇବାର ନା ଜଲ୍ଦି ଖାଇବାର, କୋଉ କଥା କହୁଛ? ଏକଦମ ଭାତ।
ମଟନ ଖାଇବାର, ମଟନ ଖାଇବାର।
ମଟନ ଇଆଡ଼େ ମଟନ।
ଓକେ, ଖାଇବା ପିଇବା କେମିତି ଥିଲା କହ? ଝୋଳ ଜବରଦସ୍ତ, ଏକ ନମ୍ବର, A1। ଆଉ ଗେଡ଼ି ଦେଇ ପନିଶମେଣ୍ଟ ଦବା?
ପନିଶମେଣ୍ଟ ଦେବା ମାନେ?
ପନିଶମେଣ୍ଟ କ'ଣ କରିବା ଜାଣିଛୁ ନା? ଭୟଙ୍କର ବର୍ଷା ହେଉଛି।
ତାକୁ ଠେଲି ଦେବି ବର୍ଷାରେ।
ସେଇ ବର୍ଷାରେ ଅଧଘଣ୍ଟା ଖଣ୍ଡେ ତାକୁ ଛିଡ଼ା କରିଦେବା।
ନା ନା।
ଆଉ ମତେ
ଦେଖୁଛୁ, ତୁ ନା ନା କହୁଛୁ, ସିଏ ଦେଖେ କହିଲାଣି ତାକୁ ଠେଲି ଦବା।
ମୁଁ ସେଇଟା ପଚାରୁଛି, କାହାକୁ ମତେ?
କିନ୍ତୁ ମୁଁ କହିନି।
କୋଉ ରିଜନ ମତେ ମାନେ ପନିଶମେଣ୍ଟଟା ତ ମୁଁ ବୁଝିପାରୁନି।
ମଟନ ସରିନଥିଲା, 3 ପିସ୍ ମଟନ ଥିଲା, ମତେ ଖଣ୍ଡେ ଦେଇ ସାରିଲା ପରେ ବି।
ଆଚ୍ଛା ଆଚ୍ଛା।
ଗେଡ଼ି ଦେଇ ହଉଛି ମହାନ ବ୍ୟକ୍ତି ବିଶେଷ, ଯିଏ ସାନ ଭାଇ ଛାଡ଼ିଦେଲା।
ଯେ ପର୍ଯ୍ୟନ୍ତ ସେକେଣ୍ଡ ପେଜରେ ଯାଇ ମତେ କହିଲା ଯେ ହଁ, ମାନେ ଅଧା ଭାତ ସରିଲାଣି, କହିଲେ ଯେ ଭାତ
ସେକେଣ୍ଡ ପେଜରେ?
ମାନେ first ପୃଷ୍ଠା ପରେ second page ଟା, ହଁ।
ରହିଲେ ଚଳିବ, Mutton
Second page।
ଠିକ, ଠିକ, ଠିକ।
ରହିଲେ ଚଳିବନି।
ଆଉ ଥାର୍ଡ ପେଜରେ କଣ କହିଲେ ସେଟା ବି କହିଦେ।
ମୁଁ ଭାବିଥିଲି ମଟନ ମାଛ ଭାତ ଦିଟାଙ୍କ ସରିବା ଦରକାର, କିନ୍ତୁ ତମେ କହିଲ ଭାତ ପଛେ ରହିବା ଦରକାର, କିନ୍ତୁ ମଟନ।
ସେଇଟା ଭାଇଙ୍କର ଏ ସେଇଟା ଭାଇର ରହିଲା ରହିଲା ବୋଲି ଭାତ, ସେଥିଲାଗି ଭାଇ କହିଲେ ଭାତ।
ମୁଁ ସେଟା ଜାଣିନଥିଲି। ଭାଇର ସରିଗଲା। ସେଇଥିପାଇଁ।
କିନ୍ତୁ ଚ୍ୟାଲେଞ୍ଜରେ ହଉଛି ମଟନ ଭାତ ଦିଟାଙ୍କୁ ଦେଖାଯାଏ। ମୋର ଭାତ ସରି ଯାଇଥିଲା, ମଟନ ସରି ନଥିଲା। ତୋର ମଟନ ସରି ଯାଇଥିଲା, ଭାତ ସରି ନଥିଲା। ଦି ଜଣ ସେମ୍ ସେମ୍। ଭାଇଙ୍କର ମଟନ ସରି ନେଇକି ଭାତ ସରି ନାହିଁ, ତାହେଲେ କିଏ ଜିତିଲେ କହ?
ତତେ ମୁଁ ବା କହୁଛି ସେଇ
ଦୁଇ ମାଙ୍କଡ ଝଗଡା ଲାଗିଛନ୍ତି, ତୃତୀୟ ବିଲେଇ ଫାଇଦା ମାରିକି ପଳେଇଲା।
ଯିବ କୁଆଡେ, ଧରା ପଡିଛି।
ଦେଖୁ, ଠେଲି ଦେବି ବର୍ଷାକୁ।
ଠେଲେ, ଠେଲି ନେବି, ପନିଶମେଣ୍ଟ ନବୁ ଭାଇ, ମୋର କିଛି କହିବାର ନାହିଁ, ଠେଲ।
ସେ କହିଲେ କଣ ଠେଲିଲେ ତମେ ପନିଶମେଣ୍ଟ ନବ ବୋଲି।
ଟୋଟାଲ ପଳେଇବା ବରଂ, ଆମେ ତିନିଟା ତିନିଟା କାଦୁଅରେ ଘୋଷାଡ଼ି ଦବା। ଆଉ ଭାଇ, ଯିବା।
ମୋ ଶାଢ଼ୀର ଯୋଉ ଗୋଟେ କଥା ଇଏ କରିବି ଯା, ମୋ ଶାଢ଼ୀର ଯଦି ଦାମଟା, ମୋ ଶାଢ଼ୀଟା ମତେ ଦବ।
ଆଚ୍ଛା, ଶୁଖେଇକି ଦେଇଦେବୁ, ସେଥିରେ କଣ ଅଛି?
ନା, ସେଇ ଶାଢ଼ୀ ମୁଁ ନେମି ନେ।
ତ ଆଜିର ଭିଡ଼ିଓଟି ଏଣ୍ଡ କରିବେ ଆମର ଶ୍ରୀମାନ ଶ୍ରୀଯୁକ୍ତ ଶ୍ରୀ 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 ଶ୍ରୀଯୁକ୍ତି ଆଣି
108 ଶ୍ରୀ
ଯୁକ୍ତରୁ କଣ ଯୁକ୍ତି ଆଣି ପଳେଇ ଆଇଲା।
ଆମର ଗେଡ଼ି ଦେଇ।
ଓକେ, ଏଣ୍ଡ କରେ।
ଏଣ୍ଡ କରିଦେବା। ବର୍ଷା ତ ଆଜି ଯେମିତି ହଉଛି ନାଇଁ, ସେଥିପାଇଁ ଦେଇଥିଲା ମଟନ ଖାଇବାଟା।
ସେକେଣ୍ଡ ପୃଷ୍ଠାରେ ହେଲା ପାଗ ସହିତ ମଟନ।
ଥାର୍ଡ ପୃଷ୍ଠାରେ ହେଲା। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟଟାକୁ ଦବେଇବା ପାଇଁ, ବାପାଙ୍କ ନାଁରେ ଦବା ପାଇଁ ଜମାରୁ ଭୁଲିବେନି।
ଜମାରୁ
କାହିଁକି ନା ବାପା ବୋଉ ହିଁ ରାନ୍ଧିଛନ୍ତି।
ହଁ, ବାପା ବୋଉ ନାଁରେ ଦବ ଜମାରୁ, ଏ ଦି ଭାଇଙ୍କ ନାଁରେ ଦବନି କି ମୋ ନାଁ ଦବନି, ଯାହା ଦବ ବାପା ବୋଉ ନାଁ ଦବ।
କିଏ କହିଲା?
ଲାଇକ୍, କମେଣ୍ଟ, ସେୟାର ବାପାଙ୍କ ନାଁରେ।
ହାଇଟା।
ବାପାଙ୍କ ନାଁରେ।
ଦେଇ ନା।
ଲାଇକ୍, ସେୟାର, କମେଣ୍ଟ ବାପାଙ୍କ ନାଁରେ, ବୋଉ ନାଁରେ।
ଜୟ ହିନ୍ଦ, ଜୟ ଜଗନ୍ନାଥ।
ବନ୍ଦେ ମାତରମ୍।
Love you all.